ଜିନ୍ଦାବାଦ। ଦଳିତ ଅଧିକାର ମଞ୍ଚ ଜିନ୍ଦାବାଦ।
ଜୟ ଭୀମ, ଜୟ ଭୀମ। ଧନ୍ୟବାଦ। ସବୁବେଳେ ମୁଖ ଏଇ ଜୋଶ ଦରକାର ଥିସି। ବନ୍ଧୁଗଣ, ଆଜିର ସଭାର ଉଦ୍ଦେଶ୍ୟ ହେଲା ଭାଇଚାରା ତିଆରି କରବାଟା। ଆମର ST, SC, OBC ଭିତରେ ଆମେ ଯେନ୍ ତିନ୍ ଭାଇ, ଆମେ କିଛି ଷଡ଼ଯନ୍ତ୍ରକାରୀ ଲୋକମାନଙ୍କର ଚକ୍ରାନ୍ତରେ ପଡ଼ିକରି ଆମେ ଯେନ୍ ତିନ୍ ଭାଇ ଆଜି ଅଲଗ ଅଲଗ ରହୁଛୁ।
ଆଜି କୋମନା ବ୍ଲକ ଗଣ୍ଡାମେର ଛକଠାରେ ଆଜି ଦଳିତ ଅଧିକାର ମଞ୍ଚର କର୍ମୀ ସମ୍ମିଳନୀ ମିଟିଂ ହେଇଥିଲା। ତାର ଉଦ୍ଦେଶ୍ୟ ଥିଲା ଯେ ST, SC, OBC ଆମେ ତିନିଟା ବର୍ଗ କେମିତି ଏକତ୍ରିତ ହେଇପାରିବା ଏବଂ ନୂଆପଡ଼ା ଜିଲ୍ଲାରେ ଯେଉଁପରି ଭାବରେ ଦିନକୁ ଦିନ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଏସବୁ ବଢ଼ି ଚାଲିଛି, ଦଳିତ, ଆଦିବାସୀ, OBC ମାନେ ନିଜର ହକ୍ ଅଧିକାରରୁ ବଞ୍ଚିତ ରହୁଛନ୍ତି। ଇନ୍ଦିରା ଆବାସ, ଆବାସ ଘର କୁହନ୍ତୁ, ଭତ୍ତା କୁହନ୍ତୁ, ରାସ୍ତାଘାଟ, ପାଣି, ବିଜୁଳି, ରୋଜଗାର, ଏସବୁ ଜିନିଷରୁ ଯେଉଁ ବଞ୍ଚିତ ରଖାଯାଉଛି ଆମକୁ, ସେଥିପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ ଏବଂ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସମସ୍ୟାକୁ ନେଇକି ଦଳିତ ଅଧିକାର ମଞ୍ଚ ଯେମିତି ରାଜରାସ୍ତାକୁ ଓହ୍ଲାଇବ ଏବଂ ST, SC, OBC ମାନଙ୍କର ହକ୍ ପାଇଁ, ଅଧିକାର ପାଇଁ ଏବଂ ନ୍ୟାୟ ପାଇଁ ରାଜରାସ୍ତାରେ ଓହ୍ଲେଇକି ଲଢ଼ିବ ଏବଂ ସେମାନଙ୍କର ନ୍ୟାୟର ଲଢ଼େଇ ଲଢ଼େଇବ। ଆଜି ତା ଏ ମିଟିଂର ଉଦ୍ଦେଶ୍ୟ ଏଇଟା ଥିଲା ଏବଂ ଆଗାମୀ ଦିନରେ ST, SC, OBC କେମିତି ଏକତ୍ରିତ ହେଇକରି ଆମେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବିକାଶମୂଳକ କାମରେ ଆମେ ସମସ୍ତେ ଏକ ହେଇକରି ଆମେ ନୂଆପଡ଼ା ଜିଲ୍ଲା ପାଇଁ ଲଢ଼ିବା ଏବଂ ଏକଜୁଟ ହେବା, ଏଇଟା ଦଳିତ ଅଧିକାର ମଞ୍ଚର ଉଦ୍ଦେଶ୍ୟ।
ସାର୍, ଆପଣ ଯେଉଁ କାମ କରୁଛନ୍ତି, ନୂଆପଡ଼ା ଜିଲ୍ଲାରେ ଚର୍ଚ୍ଚା ହେଉଛି, କିନ୍ତୁ ନୂଆପଡ଼ା ଜିଲ୍ଲାରେ ଯେଉଁ ପ୍ରତି PDS ଘୋଟାଲା ହଉ, MGNREGS ଘୋଟାଲା ହଉ, ୟା ବିଷୟରେ ଆପଣ କ'ଣ କହିବେ?
ନୂଆପଡ଼ା ଜିଲ୍ଲାରେ ଖାଲି କୋମନା ବ୍ଲକରେ ନୁହେଁ କି ସିନାପାଲି ବ୍ଲକରେ ନୁହେଁ, ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ PDS ଦୁର୍ନୀତି କଥା କୁହନ୍ତୁ, MGNREGSରେ ଶ୍ରମିକମାନେ କାମ କରିକି ପାଉଣା ନ ପାଇବା କଥା କୁହନ୍ତୁ, ଆବାସ ଘୋଟାଲା କୁହନ୍ତୁ, ଏପରି ବିଭିନ୍ନ ଘୋଟାଲା ନୂଆପଡ଼ା ଜିଲ୍ଲାରେ ହେଉଛି, ଯାହାକୁ ଦଳିତ ଅଧିକାର ମଞ୍ଚ ବିଭିନ୍ନ ସମୟରେ ତାମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ଏ ପ୍ରଶାସନ ଧୃତରାଷ୍ଟ୍ର ସାଜିଛି, ନିଦ୍ରାରେ ଶୋଇଛି। ଯେତେବେଳେ ଯେତେ ବି ଅଭିଯୋଗ ଆମେ କଲେ ମଧ୍ୟ କର୍ଣ୍ଣପାତ କରୁନାହିଁ। ତେଣୁକରି ଆଜିର ଏ ସଭା, ଆଗାମୀ ଦିନରେ ଆମେ ଏସବୁ ସମସ୍ୟାକୁ ନେଇକରି ସମସ୍ତେ ଏକଜୁଟ ହେଇକରି PDS ଦୁର୍ନୀତି, ଆବାସ ଦୁର୍ନୀତି, MGNREGS ଦୁର୍ନୀତି, ଭୂମିହୀନମାନଙ୍କୁ ପଟ୍ଟା କେମିତି ଦେବା, ଏସବୁ ଜିନିଷମାନଙ୍କୁ ନେଇକି ନୂଆପଡ଼ା ଜିଲ୍ଲାରେ ଗୋଟେ ଜୋରଦାର ଆଗାମୀ ଦିନରେ ଆନ୍ଦୋଳନ ହେବ।
ସାର୍, ଆଜି ଦଳିତ ଅଧିକାର ମଞ୍ଚ ଦ୍ୱାରା ଆୟୋଜିତ ହେଇଥିଲା ଯେନ୍ଟାକି କର୍ମୀ ସମ୍ମିଳନୀ ବୋଲିକରି ଆଜି ଗୋଟେ ବୈଠକ କରିଥିଲୁ। ଆଉ ଏଇଟା ପୁରା ଟୋଟାଲ 5ଟା ବ୍ଲକକେ ନେଇକରି ଆମେ କରାହେଇଥିଲା ଏଇଟା ନୂଆପଡ଼ା ଜିଲ୍ଲାର। ଆଉ କେନ୍ ପ୍ରକାରରେ ଆମର ଯେନ୍ ଯୁବପିଢ଼ି ମାନେ ଗାଁ ଗାଁରେ ରହିଯାଇଛନ୍ ଆଉ ଆମର ତା ମାନେ କମ୍ୟୁନିକେସନ୍ ନାଇଁ ହେଇପାରବାର୍, ସେ ସମସ୍ତଙ୍କୁ ନେଇକରି ଆମେ ଗୋଟେ ଏକଜୁଟ କରି କରି ଗୋଟେ ମହା ଗୋଟେ ସଂଗଠନ ତିଆରି କରିବା ପାଇଁ ଆମେ ଏଇଟା ପ୍ରୟାସ କରିଛୁ। ଆର୍ ଆଜି ସେ ପ୍ରୟାସଟା ତାର ମାନେ ନିକେ ଆଜି ସଫଳ ହେଇଛି। ଆର୍ ଆଜି ଆମେ ଗୋଟେ ସଂଗଠନଟା ତାମାନେ ନୂଆପଡ଼ା ଜିଲ୍ଲାରେ ଗୋଟେ ଜିଲ୍ଲା ଏକତା, ନୂଆପଡ଼ା ଜିଲ୍ଲା ଏକତା ଗୋଟେ କମିଟି ସଂଗଠନଟେ ଆମେ ନିର୍ଦ୍ଧାରିତ କରିଛୁ ଆଜି।